ତ ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ଭୁଲିଗଲେ କି? ଆଜି ତମକୁ ଦେଖେ ରାଉଣ୍ଡ ରୋଲ୍ କୋରା କୁହାଯାଏ। ରାଉଣ୍ଡ ରୋଲ୍ ଦେଖିବାକୁ କେମିତି, କେତେ କିଲୋ ନାହିଁ ଗୋଟେ ଗୋଟେ ରହେ। ସକାଳୁ ସକାଳୁ ଗୋଟେ ଟ୍ରିପ୍ ସାଇଜ୍ ଯେତେବେଳେ ଆମ କମ୍ପାନୀ ଆମେ ପଳେଇଥିଲୁ, ଦେଖିଲୁ ତ ବୁଢ଼ାର ମୋର କୋଉ ସାର୍ ଫାରେ ଆମ କମ୍ପାନୀ ଛିଡ଼ାଇଥିଲି। ଆକୁ ତ ଦେଖି ନାଟିକା ଶୁଖି ଯାଇଥିଲା ବୁଢ଼ାର, ଆଉ କହିଲେ ନ ସରେ। ଆକୁ ତ ବୁଢ଼ା କ'ଣ ପିଲା ନେଲେ ଡରୁଛନ୍ତି, ମଝିରେ ମଝିରେ ଦେଖିଲେ କୋଉ ସାର୍ ଫାର୍ ଆଇଛନ୍ତି ବୋଲି। ଦିନକୁ 2 ହଳ ବୁଟ ଧରିକି ଆଇଥାଉଛି କମ୍ପାନୀ, ଗୋଟେ ସକାଳେ ପିନ୍ଧେ ଆଉ ଗୋଟେ ଖାଇସାରିଲା ପରେ। ଚାଲ, ଏବେ ଆମେ ଆଉ ରାଉଣ୍ଡ ରୋଲ୍ ବିଷୟରେ କଥା ହେବା। ଗାଡ଼ିଟା ସମାନେ ରାଜସ୍ଥାନରୁ ବାହାରି ଡାଇରେକ୍ଟ ପହଞ୍ଚି ଆମ କମ୍ପାନୀ ପାଖରେ। ସମ୍ପୂର୍ଣ୍ଣ ଭାବରେ ଫୁଲ୍ କରିଦେଇ ଗାଡ଼ିଟା ପଠଉଛି ତା ମାଲିକ। କହିବାକୁ ଗଲେ ଡାଇରେକ୍ଟ ପହଞ୍ଚି ଯାଉଛି ଆମ କମ୍ପାନୀ ପାଖରେ, ଯୋଉଟା 15 ଜଣ ଓହ୍ଲେଇବା ବଦଳରେ କିନ୍ତୁ ଆମ କମ୍ପାନୀ ଓହ୍ଲେଇ ଥାଉଛି 5 ଜଣ ପିଲା। ଆମେ ଏ ଗାଡ଼ିଟାକୁ ଗାଡ଼ି ଦେଖିଦେଲେ ହେଲେ ଆମର ପିଲାମାନେ କାହାକୁ ଝାଡ଼ା ନ ନାଗୁଥିଲେ ଝାଡ଼ା ନାଗିବ, କାହାକୁ ମୁତ ନ ନାଗୁଥିଲେ ମୁତ ନାଗିବ। ତାଙ୍କ ନ କଥା କିଏ କହି, ଝାଡ଼ା ନ ନାଗୁଥିଲେ ବି ଲାଟ୍ରିନ୍ ଯାଇ ବାଲ୍ଟିରା ଉଲ୍ଟେଇ ବଇଥିବା ପିଲା ଏମାନେ। ରାଉଣ୍ଡ ରୋଲ୍ ଯଦି ଆଇଲା ହେଲେ ପ୍ରଥମେ କଟିଂ ସେସନକୁ 400 କିଲୋ ଲେଖାଏଁ ଦିଆଯାଏ ଗୋଟେ ଗୋଟେ ଟେବୁଲକୁ। ସତ କଥା କହିବାକୁ ଗଲେ ଗୋଟେ ରୋଲ୍ 25 କି 30 କିଲୋ ନାଖେ ହେବ, କିନ୍ତୁ ଖାନ୍ଦରେ ପକେଇଲେ ବଡ଼ ସାପ ଧରିଲା ଭଳିଆ ଲାଗୁଛି ଖାନ୍ଦରେ। ଓନରର ଅଲଗା କମ୍ପାନୀ ଗୋଟେ ପଳେଇଥିଲୁ, ମାନେ ତା ପିଇସି ନାନୀର ପୁଅ ଗୋଟେ କରିଛି। ଏ କମ୍ପାନୀ ଓହ୍ଲେଇବା ପାଇଁ ଆମେ କେବଳ 2 ଜଣ ଆଇଥିଲୁ, ମୁଁ ଆଉ ଗୁଲୁ ଗୁଲା ଭାଇ। ଟୋଟାଲି 62ଟା ରୋଲ୍ ଆଇଥିଲା। ଓଜନ କରିବାକୁ ଗଲେ କିନ୍ତୁ ଆମେ ମନା କରିଦେଲୁ, 2ଟା ପିଲା ଆଇଛୁ ବୋଲି। ସେଇଠି କାଣ୍ଡଟା ତୁଳିବ, ପୁଣି ଏ କମ୍ପାନୀ ହେଲେ ଆଉ ତୁଳିବାକୁ କହୁଛନ୍ତି। ସେଥିପାଇଁ ମୁଣ୍ଡ ଖରାପ ହେଲା। ବୁଢ଼ା କହିଲି ଗାଡ଼ିଟା ବୁଲା ଧୀରେ ପଳେଇବା କମ୍ପାନୀ ଧରି। ବୁଢ଼ା କିନ୍ତୁ ମନା କଲା। ବୁଢ଼ା ଓନରର ପିଇସି ନାନୀର ପୁଅକୁ ନେଇ ସାଇଡ଼ରେ ବୁଝିଲା ଭିତରେ ଆମ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ସଜାଇଥିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।